ଫଳଫୁଲ ଭଳି ଗଛରୁ ଝଡ଼ୁଛନ୍ତି ସାପ। ଗୋଟିଏ କି ଦୁଇଟି ନୁହେଁ, ମାଳ ମାଳ ଲାଉଡଙ୍କିଆ ସାପ। ମନ୍ଦିର ପରିସରରେ ଥିବା ବଉଳ ଗଛରୁ ଝଡ଼ୁଛନ୍ତି ସାପ। ମାଳ ମାଳ ସାପ ଛୁଆ ତଳେ ପଡ଼ିବା ପରେ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ସକାଳୁ ମନ୍ଦିରକୁ ଆସିଥିବା ଭକ୍ତ ଦେଖି ଛାନିଆ ହେବା ପରେ ଖୋଜା ପଡ଼ିଲା ସାପ ଧରାଳିଙ୍କୁ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ନୀଳାଦ୍ରି ବିହାର ଇସାନେଶ୍ୱର ମନ୍ଦିର ପରିସରର। ସାପଙ୍କୁ ଦେଖି ମନ୍ଦିର କମିଟି ପକ୍ଷରୁ ବାଉଁଶ ବ୍ୟାରିକେଡ୍ କରି ବନ୍ଦ କରାଯାଇଥିଲା। ଏହାପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚି ସାପ ଛୁଆଙ୍କୁ ଉଦ୍ଧାର କରିଥିଲେ। ଆଉ କିଛି ସାପ ଛୁଆ ଏଣେ ତେଣେ ପଳାଇଥିଲେ। ବର୍ଷା ଦିନ ସାଙ୍ଗକୁ ପାଖରେ ଜଙ୍ଗଲ ଥିବାରୁ ମନ୍ଦିର ଭିତରେ ସାପ ଉପଦ୍ରବ ହେଉଥିବା ଜଣାପଡ଼ିଛି। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସାପଙ୍କୁ ଉଦ୍ଧାର କରି ନିଜ ଆଞ୍ଜୁଳାରେ ରଖିଛନ୍ତି। ଆଉ କିଛି ସାପକୁ ଏକ ପ୍ଲାଷ୍ଟିକ୍ ଟପ୍ରେ ରଖାଯାଇଛି। ଇସାନେଶ୍ୱର ମନ୍ଦିର ଏକ ପ୍ରତିଷ୍ଠିତ ମନ୍ଦିର ହୋଇଥିବାରୁ ଏଠାରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗେ। ପାର୍ବଣ ଦିନରେ ତ ଅସମ୍ଭାଳ ଭିଡ଼।
ସାପ କ'ଣ ଗଛରୁ ବର୍ଷା ହେଲା ବେଳେ ବର୍ଷା ହେଉଛି, ମାନେ ଏଠି କି କଥା ବର୍ଷା ନା? ହଁ, ବହୁତ ଗୁଡ଼ା ଛୁଆ ପଡ଼ୁଛି। କି ଛୁଆ ନା ନାଉଡଙ୍କିଆ ଭଳି ଜଣାପଡ଼ୁଛି, କାହିଁକିନା ଗ୍ରୀନ୍ କଲର୍ ଅଛି, କିନ୍ତୁ ଆମେ ତ ଜାଣିପାରୁନୁ। ଯାହା ତ ଗୋଟେ ଗୋଟେ ରଖୁଛୁ। ମାନେ ସେଠି ରାସ୍ତା ବନ୍ଦ କରିଦିଅ ଦୁଇପଟେ, ଯେହେତୁ ସୋମବାର ଆଜି ଅଛି, ବନ୍ଦ କର, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ବାହାରିଲି, ଆଉ ଆମର ଚେୟାରମ୍ୟାନ୍ ମଧ୍ୟ ଥିଲେ, ତାଙ୍କୁ ଫୋନ୍ କଲି ଯେ ଜଲ୍ଦି ଆପଣ ବାହାରିକି ଆସନ୍ତୁ। ଆଉ ଆସିକି ଦେଖିଲା ବେଳକୁ ଏମାନେ ନନା ଏତିକି ଗୋଟେଇ ରଖିଛନ୍ତି, ଆଉ ଆମେ କଲୁ ଦେଖୁଥିଲୁ ଆଉ କ'ଣ।
ଆଉ କେତେ ସାପ ବୋଧେ ପଳେଇଛନ୍ତି କହୁଥିଲେ?
ହଁ, ସେ ନନା ମାନେ କହୁଛନ୍ତି କିଛି ଏପଟେ ସେପଟେ ପଳେଇ ଯାଇଛି ବୋଲି। ସେ ତ ଆଉ ଇଏ କରିପାରୁନି, ଯେତିକି ପାରୁଛନ୍ତି ସେ ଡରିକି ସେମାନେ ରଖିଛନ୍ତି।
ଆଜ୍ଞା।
ସାହସ କାହାର ନାହିଁ, ଆପଣଙ୍କ ଆଗରେ ମଧ୍ୟ ସେ ଛୁଉଁନାହାନ୍ତି, ଆପଣ ସିନା ହାତରେ ଧରିକି ବୁଲୁଛନ୍ତି, ଆଉ ସେମାନେ ଡରିକି ଆଉ ଧରିବେ? ଯାଉ ଏତେ କଲେକ୍ସନ୍ କରି ରଖିଛନ୍ତି।
ମୁଁ ସକାଳେ ପୂଜା ସାରି ଫେରିଲା ବେଳକୁ ହଠାତ୍ ଏଇଠି ଦେଖିଲି ଗୋଟେ ସାପଟେ ପଇଲା। ଦେଖିଲେ ଏଇ ସାପଟା, ଲୋକଙ୍କୁ ଜଣେଇଲି ତାପରେ ଆଉ।
ଏଇଟା କି ସାପ? ଆପଣଙ୍କୁ ଡର ଲାଗିଲା?
ଡର ଲାଗିଲା ଟିକେ।
କାହିଁକି?
ନେଳିଆ କଲର।
ସାପର କେମିତି କ'ଣ ଥିଲା?
ଏଇ ନେଳିଆ କଲର।
ସାପ ଗୁଡ଼ା ସେମିତି ଖୋଲାରେ ବୁଲୁଥିଲେ ନା କେମିତି କ'ଣ ଆପଣ ଦେଖିଲେ?
ନା, ଏଇଠି ପଡ଼ିଲା ଜଷ୍ଟ। ପଇଲା ଦେଖିଲି।
କେମିତି ପଡ଼ିଲା? ଅଣ୍ଡା ପଡ଼ିଲା ନା ଆଉ କ'ଣ ପଡ଼ିଲା?
ନାଇଁ, ଏଇ ସାପଟା ପଇଲା।
ସାପ ପଡ଼ିଲା?
ପ୍ରଥମେ ଏଇ ସାପଟା ପଇଲା, ତାପରେ ଅନ୍ୟ ଗଛରୁ ସବୁ ପଇଲା ଏଇ ଗଛକୁ ଆଉ।
କେତେ ଲେଖାଏଁ ପଡ଼ିଲେ?
ପାଞ୍ଚ ସାତଟା ଖଣ୍ଡେ ପଇଲେ।
ସାପଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।